ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଗଲାକାଲି ତ ମୁଁ ଭିଡ଼ିଓ ପକାଇଥିଲି ଯେ ମାନେ ବର୍ଷା ପାଗରେ କୁଆଡ଼େ ଯାଇ ହେଉନି ବୋଲି, ମାନେ ପରିବାପତ୍ର କିଣି ହେଉନି, ହାଟ ଯାଇ ହେଉନି। ତ ଆଜି ଯେହେତୁ ଟିକେ ବର୍ଷା ଛାଡ଼ି ଦେଇଛି, ଭାବୁଛି ଆଜି ଟିକେ ମାଂସ କରିଦେବା ଆଉ ଖାଣ୍ଟି ଦେଶୀ କୁକୁଡ଼ା। ଆଉ ମୁଁ ଶୁଣିତେ ପାଇଲି ସେଇଠି ପୋଷିଛନ୍ତି ଢେର କୁକୁଡ଼ା, ମାନେ ହଁ 400 500 ଖଣ୍ଡେ କୁକୁଡ଼ା ରଖିଛନ୍ତି। ଆଉ ଯିବା ସେଠିକୁ, ସେ ଭିଡ଼ିଓ ବି ମୁଁ ଦେଖେଇବି। ଆଉ ଆଣିବା କିଲେ ଖଣ୍ଡେ ହେବ ବୋଧେ, ଆଉ କିଲେ ଭିତରେ ଗୋଟେ ନେଇ ଆସିବା, ଯାଇକି ଆମର ଆସିକି ଫିଷ୍ଟି କରିଦେବା ଛୁଆ ପିଲା ମିଶିକି। ତ ଫାଇନାଲି ଦେଖନ୍ତୁ ଭାଇଟା ମୋର ଗାଡ଼ି ଠିଆ ହେଇଛି, ଯିବା ଯିବା ଦେଶି କୁକୁଡ଼ା ଆଣିତେ, ଆଜି ମାଂସ କରିକି ଖାଇବ। ଏଇଟା ମୋ ଗାଡ଼ି। ଆଉ ଗାଡ଼ିରେ ଚଢ଼ିଲା ଭିଡ଼ିଓ ତ କରିପାରିବିନି, ତେଣୁକରି କ୍ୟାମେରା ଅଫ୍ ରହିବ। ଆଉ ସେଇଠି ପହଞ୍ଚିଲା ପରେ ମୁଁ ଦେଖେଇବି କେତେ କୁକୁଡ଼ା ଅଛନ୍ତି। ସେଇଠି ଗୋଟେ ନେଇ ଆସିକି ଫିଷ୍ଟି କରାହବ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପହଞ୍ଚି ଯାଇଛି କୁକୁଡ଼ା ଜାଗାକୁ, କୁକୁଡ଼ା ଫାର୍ମକୁ। ଆଉ ଏଠି ଦେଖନ୍ତୁ କିଭଳିଆ ଭାବରେ କୁକୁଡ଼ା ସବୁ ପାଳନ କରାଯାଇଛି। 400 500 ଖଣ୍ଡେ କୁକୁଡ଼ା ରଖିଛନ୍ତି, ତ ସେଇଟାକୁ ବିକୁଛନ୍ତି। ଏଥିରୁ ଗୋଟେ ନେଇକି ଆଜି ଆମେ ଫିଷ୍ଟ କରିବା। ଆଉ ଦେଖନ୍ତୁ କେତେକା କୁକୁଡ଼ା।
400 ଟଙ୍କା।
ଆମର ତ ଖାଉଥିବେ ବୋଧେ 4-5 କିଲୋରୁ ବେଶୀ ଖାଇବେ ବୋଧେ ଥରକେ। ଏବେ ଦେଖନ୍ତୁ ସବୁ ଦେଶୀ କୁକୁଡ଼ା, ମାନେ ମିଶି ମିଶି ଅଛନ୍ତି। ଆଉ ଦେଶୀର ଭେରାଇଟି ପ୍ରକାର କୁକୁଡ଼ା ଅଛନ୍ତି। ଆଉ ହଉ ଚାଲନ୍ତୁ ଗୋଟେ ନେଇଯିବା ଏଠୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଇଟା ଆମର ଆସିଗଲା କୁକୁଡ଼ା, ଖାଣ୍ଟି ଦେଶୀ କୁକୁଡ଼ା। ଢେର ଦିନ ହେଲା ଖିଆଇନି ତ ଆଜି ଆଣିକି ଏଇସବୁ କାର୍ଯ୍ୟକ୍ରମ ସରିଗଲା ତାର। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ ପାଣିରେ ସଫା କରିଦେବା, ତାପରେ କଟାକଟି କରିଦେବା, ତାପରେ ରୋଷେଇ କରିବା। ଏବେ ଦେଖନ୍ତୁ, ଏବେ କଟାକଟି ଚାଲିଲା। ଜଲ୍ଦି ଜଲ୍ଦି ଟିକେ କାଟିଦେବା, ତାପରେ ଖାଇବା। ଆଉ
ᱚᱱᱟ ᱡᱚᱱᱛᱟ ᱨᱮ ᱡᱮᱛᱮ ᱜᱚᱴ ᱴᱷᱮᱱᱚᱜ ᱛᱟᱢ᱾
ᱚᱲᱟᱜ ᱨᱮ ᱱᱟᱭ ᱛᱚ ᱦᱟᱹᱛᱩ ᱡᱤᱞ ᱠᱚᱨᱟ ᱟᱫᱚ᱾
ᱦᱮᱸ ᱯᱟᱨᱟ ᱥᱮᱭᱴᱟ ᱛᱤᱱᱠᱤ ᱤᱧᱟᱨᱮ ᱱᱟᱱᱛᱮ ᱫᱚ ᱫᱮᱠᱷᱟ ᱤᱧᱟᱨ ᱠᱷᱚᱸᱡᱟ ᱫᱤᱭᱮ ᱡᱚᱱᱟ ᱩᱛᱩ ᱡᱚᱱᱟ।